ବୀରମହାରାଜପୁର ଆମ୍ବେଦକର ସେବା ସଂଘ ଆନୁକୂଲ୍ୟରେ ଭାରତରତ୍ନ ବାବା ସାହେବ ଡକ୍ଟର ଭୀମରାଓ ରାମଜୀ ଆମ୍ବେଦକରଙ୍କ 134ତମ ଜନ୍ମ ଜୟନ୍ତୀ ଅବସରରେ ବୀରମହାରାଜପୁର ଉପଖଣ୍ଡର ହଜାର ହଜାର ଆମ୍ବେଦକର ପ୍ରେମୀ ଭାଇ ଭଉଣୀମାନେ ଆମ୍ବେଦକର ସେବା ସଂଘଠାରୁ ଏକ ବିରାଟ ତୈଳଚିତ୍ର ସହିତ ହାତରେ ବାବା ସାହେବଙ୍କ ପତାକା ଧରି ଜୟ ଭୀମ ଜୟ ସମ୍ବିଧାନ ସ୍ଲୋଗାନ ଦେବା ସହିତ ଆନନ୍ଦ ଉଲ୍ଲାସରେ ନୃତ୍ୟ ସଙ୍ଗୀତ ମାଧ୍ୟମରେ ବୀରମହାରାଜପୁର ସହର ପରିକ୍ରମା କରି ଭୋଜନ ସାରିବା ପରେ ସନ୍ଧ୍ୟାରେ ସଭା କରାଯାଇଥିଲା। ମୁଖ୍ୟ ଅତିଥି ବିଧାୟକ ରଘୁନାଥ ଜଗଦଳା, ମୁଖ୍ୟ ବକ୍ତା ସଞ୍ଜୟ କୁମାର ଦୀପ, ସମ୍ମାନିତ ଅତିଥି ହେବେ ବିଏମପୁର ଏସଡିପିଓ ହେମନ୍ତ ରାଉତ, ବ୍ଲକ ଉପାଧ୍ୟକ୍ଷ ନାରାୟଣ ଲୁହା, ଭୀମ ଆର୍ମି ଜିଲ୍ଲା ସଭାପତି ଧୀମାନ ପ୍ରଦୀପ ଜାଲ, ସରପଞ୍ଚ ଉଫୁଲା ଶ୍ରିୟାକର୍ମୀ, ସରପଞ୍ଚ ଚମ୍ପମାଲ ମହେନ୍ଦ୍ର ଜଗଦଳା, ହିଲୁଙ୍ଗ ସମିତି ସଭ୍ୟ ସରଞ୍ଜନ ବାଦୀ, ସଭାପତି ଅନାଦି ଜଗଦଳା, ସମାଜସେବୀ ଦିବ୍ୟରଞ୍ଜନ ଭୋଇ ପ୍ରମୁଖ ବାବା ସାହେବଙ୍କ ଜନ୍ମଜୟନ୍ତୀରେ ଉପସ୍ଥିତ ଥିଲେ। ସଭା ଶେଷରେ ନବୀନ ଭୋଇ ଧନ୍ୟବାଦ ଅର୍ପଣ କରିଥିଲେ ଏବଂ ରାତିରେ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିଲା। ବୀର ମହାରାଜପୁର ପ୍ରଫୁଲ୍ଲପତିଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।